ଜୁଲାଇ 16 ଯାଏ ବଢ଼ିଲା ଆଂଶିକ ଲକଡାଉନ। କାଟାଗୋରୀ ଏର 20 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲା, ଚାଲିବ ବସ୍। କାଟାଗୋରୀ ବି ଜିଲ୍ଲାରେ ଦିନ 2ଟା ଡେଡଲାଇନ୍, ଉଠା ଦୋକାନୀ ଓ ସାଲୁନକୁ ଅନୁମତି, ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ କଟକଣାରେ କିଏ ଖୁସି ତ କିଏ ନିରାଶ। ସିନେମା ଓ ଟେଲିଭିଜନ ଶିଳ୍ପ ପାଇଁ ଆଂଶିକ ଅନୁମତି ସତ୍ତ୍ୱେ ବାସ୍ତବତାକୁ ନେଇ ସନ୍ଦେହ। ହୋଟେଲ, ଜିମ୍ ଓ ବ୍ୟୁଟି ପାର୍ଲର ଜୀବିକା ସହ ସମ୍ପୃକ୍ତ ଲୋକେ ଅସୁଖୀ, ଚିନ୍ତାରେ ବସ୍ ମାଲିକ। ଚିନ୍ତା ବଢ଼ାଇଲାଣି ଟିକା ଅଭାବ। ପର୍ଯ୍ୟାପ୍ତ କୋଭିସିଲ୍ଡ ନଥିବାରୁ ରାଜ୍ୟର 11 ଜିଲ୍ଲାରେ ଟିକାକରଣ ଠପ୍। ଆଗୁଆ ସୂଚନା ନ ପାଇ ଭ୍ୟାକ୍ସିନ୍ ସେଣ୍ଟର ଆସି ନିରାଶ ଲୋକେ। କେନ୍ଦ୍ର ଉପରକୁ ଦୋଷ ଠେଲି ଦାୟିତ୍ୱ ଖସାଉଛି ସ୍ୱାସ୍ଥ୍ୟ ବିଭାଗ। କରୋନାର ଡେଲ୍ଟା ଭାରିଏଣ୍ଟକୁ ମୁକାବିଲାରେ ସଫଳ ସ୍ୱଦେଶୀ ଟିକା Covaxin. America National Institute of ହେଲ୍ଥର ଗବେଷଣାରୁ ତଥ୍ୟ। ସେପଟେ ଦେଶରେ ତୃତୀୟ ଲହର ରୋକିବାକୁ ଅନ୍ତର୍ଜାତୀୟ ବିମାନ ସେବା ଜୁଲାଇ 31 ଯାଏ ବନ୍ଦ। ସରିଲା ରବି ଋତୁ ଧାନ ସଂଗ୍ରହ ଡେଡଲାଇନ୍, ହେଲେ ମଣ୍ଡିରେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ନୂଆ ଟୋକନ ଦାବିରେ ବିଭିନ୍ନ ସ୍ଥାନରେ ଚାଷୀଙ୍କ ଧାରଣା। କାଲିଠୁ ଆନ୍ଦୋଳନକୁ ଓହ୍ଲାଇବେ ବିଜେପି, କଂଗ୍ରେସ, ଜବାବ ରଖିଲା ବିଜେଡି। ଦ୍ୟୁତି ଚାନ୍ଦଙ୍କୁ ଅଲିମ୍ପିକ୍ସ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କଲେ ଓଡ଼ିଆ ସ୍ପ୍ରିଣ୍ଟର। 100 ଓ 200 ମିଟର ଦୌଡ଼ ବର୍ଗରେ କ୍ୱାଲିଫାଏ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଚୟନ। ଦ୍ୟୁତି କହିଲେ, 4 ମାସ ହେଲା ଚାଲିଛି ଅଭ୍ୟାସ, ଭଲ କରିବି। ଏବଂ ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କୁ ସାଷ୍ଟାଙ୍ଗ କରିବାକୁ ଚେଷ୍ଟା। ଗତକାଲି ଫୁଲୁରି ତେଲ ଲାଗି ପରେ ଆଜିଠୁ 3 ଦିନ ଧରି ଓଷୁଅ ଲାଗି। ସେପଟେ ମହାପ୍ରଭୁଙ୍କ ସେବାରେ କେମିତି ନିଯୁକ୍ତ ହୁଅନ୍ତି ସେବକ, ଜାଣିବା ସେମାନଙ୍କର ସୌଭାଗ୍ୟର କଥା।